ଗୋଟେ ଟୁରିଷ୍ଟ ପ୍ଲେସ୍ ଗୋପାଳପୁର, ଗୋଟେ ଟୁରିଷ୍ଟ ପ୍ଲେସ୍ରେ 6ଟାରୁ 8ଟା ଭିତରେ ଏଭଳି ନାରକୀୟ କାଣ୍ଡ ଘଟୁଛି। ସେ ଛାତ୍ରୀକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସବୁ ନାଗରିକଙ୍କର ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେଠି କାହିଁକି ତାଙ୍କୁ ସୁରକ୍ଷା ଦିଆଯାଇପାରିଲାନି? 3 ଜଣ ଏଠି ଗୋଟେ ଗ୍ୟାଙ୍ଗ ରେପ୍ ହେଇଗଲା। ତ ୟାଠୁ ବଡ଼ ଲଜ୍ଜାଜନକ ଘଟଣା କ'ଣ ହେଇପାରେ, ତାଠୁ ଗୋଟେ ଟୁରିଷ୍ଟ ପ୍ଲେସ୍ରେ? ମ୍ୟାଡ଼ାମ୍।
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଯେଉଁଭଳି ଗୋଟେ ଘଟଣା ଗୋପାଳପୁର ବେଳାଭୂମି ଭଳି ଗୋଟେ ପବିତ୍ର ଭୂମିରେ ଘଟିଗଲା, ଗୋଟେ ସମ୍ବେଦନଶୀଳ ଘଟଣା ଏଇଟା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ପୀଡ଼ିତା ସହିତ ଆମର ସରକାର ସମ୍ପୂର୍ଣ୍ଣ ଭାବେ ଠିଆ ହୋଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ 24 ଘଣ୍ଟା ମଧ୍ୟରେ ଯେତେବେଳେ ପୀଡ଼ିତା ଥାନାକୁ ଯାଇକି ତାଙ୍କ ରିପୋର୍ଟ ଦେଲେ, 24 ଘଣ୍ଟା ମଧ୍ୟରେ ନିଜେ ଏସ୍ପି ମଧ୍ୟ ଏଥିରେ ତତ୍ପରତା ତାଙ୍କର ଦେଖେଇଛନ୍ତି ଏବଂ 10 ଜଣ ଯାକ ଅଭିଯୁକ୍ତକୁ 24 ଘଣ୍ଟା ମଧ୍ୟରେ ଧରିକି ତାଙ୍କୁ ନେଇଛନ୍ତି, ମାନେ ହାଜତକୁ ନେଇଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ସାଇଣ୍ଟିଫିକ୍ ଟିମ୍କୁ ପଠେଇକିରି ତାର ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ସରକାରଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ବିକାଶ ଏବଂ ବାଳ ବିକାଶ ମନ୍ତ୍ରୀ ଆମର ଅଛନ୍ତି, ସିଏ ମଧ୍ୟ ଫୋନ୍ କରିକିରି ଏସ୍ପିଙ୍କ ସହିତ କଥା ହେଇକିରି ଏଇ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ତା ଛଡ଼ା ସେଠାର ବିଧାୟକ ଏବଂ ମନ୍ତ୍ରୀ ଆମର ବିଭୂତି ଭୂଷଣ ଜେନା ମଧ୍ୟ ଏସ୍ପିଙ୍କ ସହିତ କଥା ହେଇଛନ୍ତି। ଏସବୁ ଘଟଣା ଆପଣ, ଏଇଟା ଗୋଟେ ଦୁଃଖଦ ଘଟଣା ଘଟିଗଲା। ଯଦି ବା ଆପଣ ଯଦି ଏଇଟା ଦେଖିବେ ଯେ ପୂର୍ବ ସରକାରରେ ଯେତେବେଳେ ଏଭଳି ଘଟଣା ଘଟୁଥିଲା, ଯେତେବେଳେ ପୀଡ଼ିତା ଯାଉଥିଲା ଏଫଆଇଆର ଦେବାକୁ, ତାର ଏଫଆଇଆର ବି ରଖୁନଥିଲେ। ଆଉ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ ମୋଡରେ ଆସିଛନ୍ତି ଏବଂ ଯାଇକିରି ଅଭିଯୁକ୍ତମାନଙ୍କୁ ନେଇକିରି ଆସିଛନ୍ତି।
Madam, I agree, police immediately action ମୋଡକୁ ଆସିଛି।
କିନ୍ତୁ ସେତେବେଳେ କ'ଣ ହଉଥିଲା, ଯିଏ ପୀଡ଼ିତା
କିନ୍ତୁ ମ୍ୟାଡ଼ାମ୍, ମୋର ପ୍ରଶ୍ନ ଯେ ଗୋପାଳପୁର ଭଳିଆ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଏଭଳି ଘଟଣା ଘଟିଲା କେମିତି?
ଏଫଆଇଆର ବି ରଖୁନଥିଲା, ଏଇଭଳି ଭାବରେ ଘଟଣା ହଉଥିଲା।
ତା ମାନେ ସେଠି ସୁରକ୍ଷା ଢିଲା ଥିଲା, that two 6ଟାରୁ 8ଟା ଭିତରେ, ଏବଂ ନ୍ୟାସନାଲ ୱିମେନ୍ କମିଶନ ବି ସୋ ମୋଟୋ ଏ କେସ୍କୁ ନେଲେଣି।
ଆଜ୍ଞା,
ତ ଇଏ ଲଜ୍ଜିତ କଲା ଭଳିଆ ଘଟଣା, ଏ ଘଟଣା ଘଟିଲା କେମିତି?
ଆପଣ ଏଇ ବିଷୟରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଗୋଟେ ଜିନିଷ ବି ରଖିବି। ଦେଖନ୍ତୁ, ବିଗତ 25 ବର୍ଷ ହେଲା ଯୋଉ ସରକାର ଥିଲେ, ସରକାରଙ୍କର ଯୋଉ ସିଷ୍ଟମ ଥିଲା, ସେ ସିଷ୍ଟମ ଚେଞ୍ଜ ହେବାକୁ ଟାଇମ୍ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମ ସରକାର, ଆମର ସେଇଠିର ବିଧାୟକ ବା ମନ୍ତ୍ରୀ ହୁଅନ୍ତୁ ବିଭୂତି ଭୂଷଣ ଜେନା, ସମସ୍ତେ ତାଙ୍କୁ ତଦାରଖ ମାନେ ତାଗିଦ କରିଛନ୍ତି ଯେ ଯେଉଁ ଟୁରିଷ୍ଟ ପ୍ଲେସ୍ରେ ଯେଉଁ ଯେଉଁ ମାନେ ଅସୁବିଧା ଗୁଡ଼ିକ ଅଛି, ଯାହାକି ଟୁରିଷ୍ଟ ମାନଙ୍କ ପ୍ରତି ଅସୁବିଧା ଅଛି, ବିଗତ ସରକାର ତାହା ରହି ଆସୁଥିଲା, ଧୀରେ ଧୀରେ ତାକୁ ବଦଳା ଯାଉଛି, ଚେଞ୍ଜ କରାଯାଉଛି। ଏବଂ ସଙ୍ଗେ ସଙ୍ଗେ ସରକାର ମଧ୍ୟ ଆକ୍ସନ ମୋଡରେ ଆସିଛନ୍ତି ଯେ ଏଭଳି ଘଟଣା ଆଉ ସେ ଦ୍ୱିତୀୟ ଥର ପାଇଁ ଘଟିବନି। ଆ ଉପରେ ସଙ୍ଗେ ସଙ୍ଗେ ସେମାନେ ଆକ୍ସନ ମୋଡକୁ ଆସିକିରି କାମ ବି ତୁରନ୍ତ ଆରମ୍ଭ କରିଦେଇଛନ୍ତି।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।